ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ତତ୍ତ୍ୱର ନିରୂପଣ କରିଥାଏ। ଶେଷନାଗର ମସ୍ତକରେ ସୁସଜ୍ଜିତ କିରୀଟ, ସେଥିରେ ଜଡ଼ିତ ଦିବ୍ୟମଣି, ପୁଣି ଶେଷ ଶଯ୍ୟାରେ ଶୋଇଥିବା ନାରାୟଣଙ୍କର ଦିବ୍ୟ ପ୍ରକାଶିତ ରୂପକୁ ଦେଖି ବ୍ରହ୍ମାଙ୍କର ଲୋମ ପୁଲକିତ ହେଇଗଲା। ଓମ୍ ନମୋ ଭଗବତେ ବାସୁଦେବାୟ। ଦିବ୍ୟାତି ଦିବ୍ୟ ବସ୍ତ୍ର ଆଭୂଷଣ ଭଗବାନଙ୍କ ଶ୍ରୀ ବିଗ୍ରହରେ ଶୋଭାୟମାନ। ଏହି ଶୃଙ୍ଗାର ଦିବ୍ୟ ରୂପର ଧ୍ୟାନ କଲେ ଭକ୍ତର ହୃଦୟର ବିକାର ଦୂର ହୁଏ। ବାରମ୍ବାର ଭଗବାନଙ୍କ ନାମ ରୂପ ଲୀଳାର ଆଦ୍ୟପାନ୍ତ ଯଶଗାନ କରାଯାଇଛି ଭାଗବତରେ। ପ୍ରଭୁଙ୍କ ଶ୍ରୀଚରଣରୁ ସ୍ୱରୂପର ପ୍ରଦକ୍ଷିଣା ଆରମ୍ଭ କରିବା। ପ୍ରଭୁଙ୍କ କଟି ପ୍ରଦେଶରେ ସୁନ୍ଦର ସ୍ୱର୍ଣ୍ଣମୟ ମେଖଳା, ଦିବ୍ୟ ପୀତାମ୍ବର, ସୁସଜ୍ଜିତ ବନମାଳାରେ ଜଣା ନାହିଁ କେତେ ଭ୍ରମର ଗୁଞ୍ଜରଣ କରୁଛନ୍ତି, ବେଦ ମନ୍ତ୍ରର ଭ୍ରମ ସୃଷ୍ଟି କରୁଛନ୍ତି। ଏହି ରୂପ ଯଦିଓ ଚର୍ଚ୍ଚାର ବିଷୟ ନୁହେଁ, ଧ୍ୟାନର ବିଷୟ, ତଥାପି ଏହି ମନର ସ୍ଥିତି ବଡ଼ ବିଚିତ୍ର। ବେଳେବେଳେ ଏହି ରୂପ ବର୍ଣ୍ଣନାର ରସପାନ କରିବାକୁ ରସନା ବି ଲାଳାୟିତ ହେଇଯାଏ। ଯୋଗୀନ୍ଦ୍ର ଦୁର୍ଗମ ଗତିର୍ମଧୁସୂଦନୋପି ପୁରୁଷ ସୂକ୍ତରେ ସ୍ତୁତି କରୁଥିବା ଯୋଗୀନ୍ଦ୍ର ମୁନୀନ୍ଦ୍ରଙ୍କ ଧ୍ୟାନରେ ବି ପ୍ରଭୁ ଆସନ୍ତିନି। ପ୍ରଭୁଙ୍କ ନଖ ଚନ୍ଦ୍ରିକାର ଛଟାର ଦର୍ଶନ ବି ତାଙ୍କୁ ମିଳେନି। କିନ୍ତୁ ଦେଖ, ବ୍ରଜର ଗୋପୀର ଅଗଣାରେ ଗୋବର ଗୋମୂତ୍ରର କାଦୁଅ ଭିତରେ ପ୍ରଭୁ ଲୋଟୁଛନ୍ତି। ଦିନ ରାତି ଗୋପୀଙ୍କର ଗାଳି ଶୁଣୁଛନ୍ତି। ନା ଜାନେ कौन सी बात पे दयानिधि रीझ जाते हैं। ଅଦ୍ୱୈତ ବିଧି ପଥିକୈରୁପାସ୍ୟା ସ୍ୱରାଜ୍ୟ ସିଂହାସନ ଲବ୍ଧ ଦୀକ୍ଷା। ଏ ଲମ୍ପଟ କୃଷ୍ଣ ଗୋପବଧୂର ଚିତ୍ତବୃତ୍ତିର ହରଣ କରି ବିନା ମୂଲ୍ୟରେ ଦାସୀ କରିଦେଇଛନ୍ତି। ୟାଙ୍କୁ କ'ଣ ସହଜ ଭାବିଛ କି ସଖୀ? ଯାହାକୁ ପ୍ରଭୁ ନିଜର କରନ୍ତି, जिस पर तुम हो रीझते क्या देते यदुबीर, रोना धोना सिसकना ଆହୋं କି ଜାଗୀର। ପ୍ରଥମେ ସବୁଆଡ଼ୁ ସମ୍ପର୍କ ତୁଟେଇ ନିଜର କରିନିଅନ୍ତି, ପୁଣି ଛାଡ଼ିଯାଆନ୍ତି କାନ୍ଦିବାକୁ, ବିରହରେ ଜଳିବାକୁ, ହାହାକାରର ଜାଗୀର ଦିଅନ୍ତି ପ୍ରଭୁ। ବ୍ରହ୍ମାନନ୍ଦବାଦୀ ଏହି ପ୍ରେମର ଫଗୁରେ ଖେଳିପାରନ୍ତିନି। ଭଗବାନଙ୍କ ରୂପରେ ବିଲୀନ ହେଇଯିବା ପ୍ରେମୀ ଭକ୍ତର ଭଜନର ଅନ୍ତିମ ଫଳ। हम रूप सुधारस बारे, कोई का जाने बेचारे, पड़े रहते अलमस्त एक रस, छके प्रेम मतवारे, कोई का जाने बेचारे। ଏଇ ଶ୍ୟାମ ସୁନ୍ଦରଙ୍କ ରୂପରେ ମନ ବିଲୀନ ହେଇଯାଉ। ଶ୍ୟାମ ତନ ଶ୍ୟାମ ଧନ ଶ୍ୟାମ ହିଁ ହମାରୋ ମନ। ପ୍ରଭୁଙ୍କର ଉନ୍ନତ ନାସିକା, ଅନୁଗ୍ରହ ବର୍ଷି ଭ୍ରୁଲତା, ବିମ୍ବାଫଳ ସମାନ ଲାଲିମାଯୁକ୍ତ ଅଧର, କର୍ଣ୍ଣରେ ଝଟକୁଥିବା ମଣିମୟ କୁଣ୍ଡଳ, ମନ୍ଦ ମନ୍ଦ ହସ ଅଦ୍ଭୁତ ଆନନ୍ଦର ବର୍ଷା କରୁଛି, ଯାହା ତିନି ଲୋକକୁ ମୋହିତ କରୁଛି ଓ ସନ୍ତାପର ହରଣ କରୁଛି। ଏହି ରୂପର ଧ୍ୟାନ କଲେ ସାରା ଦୁଃଖ ପ୍ରପଞ୍ଚର ବିସ୍ମୃତି ହେଇଯାଏ। ତେଲ ଲୁଣ ସଂସାରରେ କେତେ ଦୁଃଖ ସୁଖ ଲାଗି ରହିଛି ଭାଇ। ସତରେ ଏଇ ଦୁଃଖକୁ ପିଇଯିବାକୁ ସାହାରା ଦିଏ ପ୍ରଭୁଙ୍କର ଦିବ୍ୟ ରୂପର ଛଟା। ପ୍ରଭୁଙ୍କର ଅଙ୍ଗଲକ୍ଷ୍ମୀ ଆମର ଜନ୍ମ ଜନ୍ମାନ୍ତରର ଅଘରାଶିକୁ ନଷ୍ଟ କରିବାକୁ ସମର୍ଥ।